ଏହା ହେଉଛି ଓଡ଼ିଶାର କୋରାପୁଟ ସହରର ବରିଗୁମା ଗ୍ରାମର ଏକ ପିଲା ଅବିନାଶର କାହାଣୀ, ଯିଏକି ଖେଳକୁଦରେ ସବୁବେଳେ ଆଗରେ ରହୁଥିଲା, ହେଲେ ଗଣିତ ଶ୍ରେଣୀରେ ପଛରେ ବସି ସଂଖ୍ୟାରୁ ଦୂରରେ ରହୁଥିଲା। କିନ୍ତୁ ତାର ଜୀବନରେ ଏପରି ଏକ ଘଟଣା ଘଟିଲା ଯେ ଯେଉଁଥିରେ ସେ କେବଳ ଅଧ୍ୟୟନ ନୁହେଁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବା ପାଇଁ ଦେଖିବା, ଶୁଣିବା, ସ୍ପର୍ଶ କରିବା ଏବଂ ଅନୁଭବ କରିବା ପାଇଁ ନିଜର ଇନ୍ଦ୍ରିୟଗୁଡ଼ିକ ବ୍ୟବହାର କରିବା ଶିଖିଲା। ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ ଅବିନାଶ ଏହାକୁ କିପରି ସମ୍ଭବ କଲା। ଏବଂ ଏହିପରି ମଜାଦାର ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କୋରାପୁଟ ସହରର ବରିଗୁମା ଗ୍ରାମରେ ଜଣେ ଚଞ୍ଚଳ ଓ ବୁଦ୍ଧିମାନ ପିଲା ଅବିନାଶ ରହୁଥିଲା। ସେ ଖେଳିବାକୁ ବହୁତ ଭଲ ପାଉଥିଲା, କିନ୍ତୁ ଗୋଟିଏ ଜିନିଷରୁ ସେ ସର୍ବଦା ଦୂରେଇ ଯାଉଥିଲା, ସେ ହେଉଛି ସଂଖ୍ୟା। ପ୍ରତିଦିନ ଗଣିତ ଶ୍ରେଣୀରେ ମ୍ୟାଡ଼ାମ କହୁଥିଲେ,
ପିଲାମାନେ, 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ବୃଦ୍ଧି ଏବଂ ହ୍ରାସ କ୍ରମରେ କୁହ।
ତାପରେ ଅବିନାଶ କାନ ଧରି କହିଲା,
ମ୍ୟାଡ଼ାମ, ମ୍ୟାଡ଼ାମ, ଏହା ବହୁତ ବିରକ୍ତକର। ସଂଖ୍ୟା ସହିତ ମଜା କ'ଣ?
ଶ୍ରେଣୀରେ ସମସ୍ତ ପିଲା ହସିଲେ। ଦିନେ ଶିକ୍ଷୟିତ୍ରୀ କହିଲେ,
ଆସନ୍ତାକାଲି ବିଦ୍ୟାଳୟରେ ଏକ ସଂଖ୍ୟା ମେଳା ହେବ। ପ୍ରତ୍ୟେକ ପିଲାଙ୍କୁ ସଠିକ୍ କ୍ରମରେ 1ରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ସଜାଡ଼ିବାକୁ ପଡ଼ିବ। ଯିଏ ଏହାକୁ ପ୍ରଥମେ ସଜାଡ଼ି ରଖିବ, ସେ ସଂଖ୍ୟା ଚାମ୍ପିୟନ ହେବ।
ସମସ୍ତ ପିଲା ଖୁସି ଥିଲେ, କିନ୍ତୁ ଅବିନାଶ ଚିନ୍ତାରେ ପଡ଼ିଗଲା।
ଆରେ, 20 ପରେ କ'ଣ ଆସେ ମୋର ଏହା ମଧ୍ୟ ମନେ ନାହିଁ।
ଘରେ ପହଞ୍ଚିବା ପରେ ସେ ତାର ମାଙ୍କୁ କହିଲା,
ମା, ମୁଁ ନିଶ୍ଚିତ ଭାବେ ହାରିଯିବି। ମୁଁ ଏହି ସଂଖ୍ୟାଗୁଡ଼ିକୁ ମଧ୍ୟ ଧରିପାରୁନାହିଁ।
ମା ହସିଲେ।
ପୁଅ, ସଂଖ୍ୟା ଖରାପ ନୁହେଁ। ସେମାନେ ବନ୍ଧୁ ହେବାକୁ ଚାହାନ୍ତି। ବାସ୍ ତୁ କେବଳ ସେମାନଙ୍କ ସହ କଥାବାର୍ତ୍ତା କରିନାହୁଁ।
ଅବିନାଶ ଆଶ୍ଚର୍ଯ୍ୟ ହୋଇଗଲା।
କଥାବାର୍ତ୍ତା? ସେ ପୁଣି ସଂଖ୍ୟା ସହିତ?
ମା କହିଲେ,
ହଁ, ଆସେ, ଆଜି ସେମାନଙ୍କୁ ନେଇ ଏକ ରେଳଗାଡ଼ି ତିଆରି କରିବା।
ସେମାନେ 1ରୁ 99 ସଂଖ୍ୟା ପର୍ଯ୍ୟନ୍ତ କାଗଜ କାର୍ଡ ବାହାର କଲେ। ମା କହିଲେ,
ଦେଖ, ସେଇଠାରେ ସଂଖ୍ୟା 1 ଇଞ୍ଜିନ୍ ଅଛି ସାମ୍ନାରେ, ତାପରେ 2, ତାପରେ 3। ଧୀରେ ଧୀରେ ସମସ୍ତ ବାକ୍ସଗୁଡ଼ିକୁ ଯୋଡ଼ାଯିବ।
ଅବିନାଶ କାର୍ଡ ଯୋଡ଼ିବା ଆରମ୍ଭ କଲା। 1, 2, 3, 4। ପ୍ରତ୍ୟେକ କାର୍ଡ ଯୋଡ଼ି ସେ ଏକ ଗୀତ ଗାଇଲା।
ଛୁକ୍ ଛୁକ୍ ଛୁକ୍, ଛୋଟ ସଂଖ୍ୟା ଆଗରେ, ବଡ଼ ସଂଖ୍ୟା ପଛରେ।
ଟେବୁଲ ଉପରେ ଏକ ଲମ୍ବା ରେଳଗାଡ଼ି ସୃଷ୍ଟି ହେଲା। ମା କହିଲେ,
ଅଭିନନ୍ଦନ ଅବିନାଶ, ଏହା ହେଉଛି ଆରୋହୀ କ୍ରମ, ଆରୋହୀ କ୍ରମର ରେଳଗାଡ଼ି।
ଅବିନାଶ ଖୁସିରେ ଡେଇଁବାକୁ ଲାଗିଲା।
ମାନେ ସଂଖ୍ୟା ଯେତେ ବଡ଼, ତା ପଛରେ ସେତେ ବାକ୍ସ?
ମା କହିଲେ,
ନିଶ୍ଚିନ୍ତ। ବର୍ତ୍ତମାନ ଫେରସ୍ତ ଯାତ୍ରା କର।
ବର୍ତ୍ତମାନ ଅବିନାଶ ଇଞ୍ଜିନକୁ 99 କରିଲା ଆଉ କହିଲା,
ବର୍ତ୍ତମାନ ଆମେ 99ରୁ ପଛକୁ ଯିବା। 98, 97, 96।
ସେ ଗୀତ ଗାଇବାକୁ ଲାଗିଲା।
ବଡ଼ ଆଗରେ, ଛୋଟ ପଛରେ, ରେଳଗାଡ଼ି ଚାଲେ ଧୀରେ ଧୀରେ।
ପୁରା କୋଠରୀ ହସ ଏବଂ କାର୍ଡରେ ପରିପୂର୍ଣ୍ଣ ହୋଇଗଲା। ଏହା ଥିଲା ତାର ଅବରୋହ କ୍ରମ ରେଳଗାଡ଼ି। ପରଦିନ ବିଦ୍ୟାଳୟରେ ଶିକ୍ଷୟିତ୍ରୀ କହିଲେ,
ବର୍ତ୍ତମାନ ଆରମ୍ଭ କର ସଂଖ୍ୟା ମେଳା ପ୍ରତିଯୋଗିତା।
ସମସ୍ତ ପିଲା ବିଚଳିତ ହୋଇଗଲେ, କିନ୍ତୁ ଅବିନାଶର ମୁହଁରେ ହସ ଥିଲା। ସେ ଜୋରରେ ଚିତ୍କାର କରି କହିଲା,
ସଂଖ୍ୟାମାନେ, ଯାତ୍ରା ପାଇଁ ପ୍ରସ୍ତୁତ ହୋଇଯାଅ।
ସମସ୍ତ ପିଲା ହସିବାକୁ ଲାଗିଲେ, କିନ୍ତୁ କିଛି ସମୟ ମଧ୍ୟରେ ଅବିନାଶ କାର୍ଡଗୁଡ଼ିକୁ ସଠିକ୍ କ୍ରମରେ ସଜାଇଲା। ଆରୋହ କ୍ରମ 1, 2, 3, 4ରୁ 98, 99। ଅବରୋହ କ୍ରମରେ 99, 98, 97, ଏହିପରି 3, 2, 1। ଶିକ୍ଷୟିତ୍ରୀ ପୁରସ୍କାର ଦେଇ କହିଲେ,
ବାଃ ଅବିନାଶ, ତୁମେ ତ ସମସ୍ତଙ୍କୁ ପଛରେ ଛାଡ଼ିଦେଲ।
ଶିକ୍ଷୟିତ୍ରୀ କହିଲେ,
ସଂଖ୍ୟାଗୁଡ଼ିକ ଭୟଭୀତ ହେବାର ଜିନିଷ ନୁହେଁ, ସେଗୁଡ଼ିକ ବୁଝିବା ଭଳି ଜିନିଷ। ଯେତେବେଳେ ଆମେ ସେଗୁଡ଼ିକୁ କ୍ରମରେ ରଖିଥାଉ, ସେମାନେ ମଧ୍ୟ ଆମକୁ ସଫଳତା ଆଡ଼କୁ ନେଇଯାଇଥାନ୍ତି।
ଅବିନାଶ ଗର୍ବର ସହିତ କହିଲା,
ବର୍ତ୍ତମାନଠାରୁ ସଂଖ୍ୟା ମୋର ସର୍ବୋତ୍ତମ ବନ୍ଧୁ।
ଯଦି ଆମେ ପ୍ରତ୍ୟେକ କଠିନ ଜିନିଷକୁ ଖେଳ ଖେଳରେ ବୁଝିବା, ତେବେ ଏହା ସହଜ ହୋଇଯାଏ। ଯେପରି ଅବିନାଶ ସଂଖ୍ୟା ସହିତ ବନ୍ଧୁତା କରିଲା, ସେହିଭଳି ଯଦି ଆମେ ଶିଖିବାରେ ମଜା ଖୋଜିବା, ତେବେ ଅଧ୍ୟୟନ ମଧ୍ୟ ଏକ ଖେଳ ହୋଇଯିବ।